ଦିଶୁଛି ତ RTE, ଯୋଉଟାକି ରାଇଟ୍ ଟୁ ଏଜୁକେସନ୍ ଯୋଉଟା ରହିଛି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ସୁଯୋଗ ରହିଛି। ସ୍ପେଶାଲ କରିକି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ ଅଛନ୍ତି, SC, ST, ଆଉ ଯେଉଁମାନଙ୍କର BPL card ଅଛି, ତା ସହିତ
ଦେଖନ୍ତୁ, ଆମର ଏ ଭାଇ ମାନେ ପ୍ରଥମେ କହୁଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଲ୍ ଇଣ୍ଡିଆ ବେସିସ୍ରେ। ଏଇଟା ଅଲ୍ ଇଣ୍ଡିଆ ବେସିସ୍ ନୁହେଁ, ଏଇଟା ଓନ୍ଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ଆମର RTE act ଯେଉଁଟା ଅଛି, Right to Education Act 2009, ସେଇଟା ହେଉଛି ଗୋଟେ ଆକ୍ଟ, ଯେଉଁ ଆକ୍ଟରେ ଆମେ ପ୍ରାଇଭେଟ୍ ସ୍କୁଲମାନଙ୍କୁ, ଯେଉଁଟା ପ୍ରାଇଭେଟ୍ ଅନଏଡେଡ଼ ସ୍କୁଲମାନଙ୍କର ହେଉଛି ପ୍ରାଇଭେଟ୍ ସ୍କୁଲ କୁହାଯାଉଛି, ବେସରକାରୀ ସ୍କୁଲ, ସେ ସ୍କୁଲର ଆମେ ପିଲାମାନଙ୍କୁ ପଢ଼େଇ ପାରିବା। କେଉଁମାନେ ପଢ଼େଇ ପାରିବା? ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନ୍ ଏବଂ ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପ୍, ଯେଉଁମାନେ କି ରହିଲେ ଆମର SC, ST, OBC, minority, ଏଇମାନଙ୍କ ମାନେ ପିଲାମାନଙ୍କୁ ସେମାନେ ତାଙ୍କର ଏ RTE ପାରଦର୍ଶୀ ଅନୁସାରେ, ଆମର ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର RTE ପାରଦର୍ଶୀ ଅଛି, ସେଇଥିରେ ଆମେ ଆବେଦନ କରିପାରିବେ, ସ୍କୁଲମାନଙ୍କରେ ପଢ଼େଇ ପାରିବା। ତାପରେ
ପାରିବେ ଲକି ତୁ ବି ଆପ୍ଲାଏ କରିପାରିବୁ। ଆପ୍ଲାଏ କରିକି ଏକୁ ବିଓ ଅଫିସରେ ନେଇକି ଆପ୍ରୁଭାଲ କରତେ ପଡ଼ିବ।
କହୁଛନ୍ତି ଯେ ଆମେ ଯାଇକି ବିଓ ଅଫିସରେ ଆପ୍ରୁଭ୍ କରିବା। ନାହିଁ, ବିଓ ଅଫିସରେ ଆପ୍ରୁଭ୍ ନାହିଁ। ଆମେ ଆବେଦନ କରିସାରିଲା ପରେ ଯାହା ଯାହା ଡକୁମେଣ୍ଟ ଆମେ ଦେଇଥିବା, ତାର ସବୁ ହାର୍ଡ଼ କପି, ଦୁଇଟା ଲେଖା ହାର୍ଡ଼ କପି ନେଇକି ଆମେ କନସର୍ଣ୍ଣ ଆପଣଙ୍କର ଯେଉଁ ବିଓ ଅଫିସ୍ ହେଇଥିବା ବ୍ଲକ, ଯେଉଁ ବ୍ଲକର ହେଇଥିବେ, ସେଇ କନସର୍ଣ୍ଣ ଆପଣ ବ୍ଲକର ଥିବା ବିଓ ଅଫିସରେ ନେଇକି ଦାଖଲ କରିବେ। ଆପ୍ରୁଭ୍ ହେବନି। ଆପଣ ଆବେଦନ କରିଦେଲେ ବୋଲି ଆପଣଙ୍କ ପାଇଗଲେ ସେ ସ୍କୁଲରେ, ଯେଉଁ ସ୍କୁଲରେ ଆପଣ ପିଲାଙ୍କର ଦେଇଥିବେ, ଯେଉଁ ଚୁଜ୍ କରିଥିବେ ପାଞ୍ଚଟା ସ୍କୁଲ, ସେ ସ୍କୁଲରେ ଆପଣ ପାଇଯିବେ, ତା ମାନେ ସେଟା ନୁହେଁ, ଆପ୍ରୁଭ୍ ହେବନି। ଆପଣଙ୍କର 10 ଫେବୃଆରୀରୁ 10 ମାର୍ଚ୍ଚ ଭିତରେ ଆବେଦନ ରହିଛି। ସେ ଆବେଦନ କରିସାରିଲା ମାତ୍ରକେ ଆପଣ ସଙ୍ଗେ ସଙ୍ଗେ ଯାଇକି ତାର ଦୁଇଟା କପି, ଯାହା ଯାହା ଦେଇଥିବେ, ରାସନ କାର୍ଡ଼ ଦେଇଥିବେ, କାଷ୍ଟ ସାର୍ଟିଫିକେଟ୍ ଦେଇଥିବେ, ଯାହା ଯାହା ଦେଇଥିବେ, ତାର ଦୁଇଟା କପି ନେଇକି ଆପଣ ଇଏ ନିକଟସ୍ଥ ବିଓ ଅଫିସରେ ନେଇକି ଦାଖଲ କରିବେ। ଆପ୍ରୁଭ୍ ନୁହେଁ। ଏମିତି ଭୁଲ ବିଲକୁଲ କୁହନ୍ତୁ ନାହିଁ, ଆପଣ ମିସଗାଇଡ଼ କରନ୍ତୁନି ଅନ୍ୟମାନଙ୍କୁ।
ଅଫିସ କୋଉଠି, ପୁଣି ବିଓ ଅଫିସରେ ନେଇକି ସେ ଡକୁମେଣ୍ଟ ଭେରିଫାଇ କରିବେ। ତାପରେ ଆପଣମାନେ ସ୍କୁଲରେ, ଯେଉଁ ସ୍କୁଲ ଆପଣ ଚାହିଁଥିବେ, ସେ ସ୍କୁଲ ଆପଣଙ୍କର ଭେରିଫାଇ ପରେ ଆଡ଼ମିସନ୍ ହେଇଯିବ। ଆପଣଙ୍କ ପିଲା ସମ୍ପୂର୍ଣ୍ଣ ମାଗଣା RTE ପାରଦର୍ଶୀ ମାଧ୍ୟମରେ ପଢ଼ିପାରିବ।
କହୁଛନ୍ତି, ମାନେ ପ୍ରଥମେ କହିଲେ ଆପ୍ରୁଭ୍ ହେଇଯିବ ବିଓ ଅଫିସରେ। ମାନେ କୌଣସି କଥାର ଗୋଟେ ସତ୍ୟତା ମାନେ ତାରତମ୍ୟ ସାମଞ୍ଜସ୍ୟ ରହୁନାହିଁ। ସେ କହିଲେ ବିଓ ଅଫିସରେ ଆପ୍ଲାଏ କରିଦେବେ ନା, ବିଓ ଅଫିସରେ ଯାଇ ଆପ୍ରୁଭାଲ୍ ହେଇଯିବ, ତାପରେ ଆପଣଙ୍କର ଭେରିଫିକେସନ୍ ହେବ। ଆପ୍ରୁଭ୍ ତ ହେଇଯିବ, ପୁଣି ଭେରିଫିକେସନ୍ କ'ଣ? ମିଛ କହୁଛନ୍ତି ବୋଲି, ଭୁଲ ଜିନିଷ କହୁଛନ୍ତି ବୋଲି ସେ ମାନେ ସଠିକ୍ କହିଛନ୍ତି। ଆପଣ ଭେରିଫିକେସନ୍ ହେବ, ଭେରିଫିକେସନ୍ ହେଇସାରିଲା ପରେ ସେମାନେ ବିଓ ଅଫିସରୁ ଷ୍ଟେଟ୍ ଲେବୁଲକୁ ପଠାଇବେ, ଷ୍ଟେଟ୍ ଅଫିସକି ପଠାଇଯିବ କିମ୍ବା ଡିଷ୍ଟ୍ରିକ୍ଟ ଅଫିସକି ପଠାଯିବ। ସେଠି ଆପଣଙ୍କର ଲଟେରୀ ମାଧ୍ୟମରେ, ସପୋଜ ଗୋଟେ ସ୍କୁଲରେ ଆପଣଙ୍କର 20ଟା ସିଟ୍ ଅଛି RTE ପାଇଁ, ଗୋଟେ ୱାନ୍ ପାଇଁ, ପ୍ରି ସ୍କୁଲ ପାଇଁ, ଇଏ ନର୍ସରୀ ପାଇଁ, ସେଥିରୁ ଆପଣଙ୍କର 40ଟା ପିଲା ପକେଇଲେ, ସେଥିରେ ଆପଣ ଲଟେରୀ ସିଷ୍ଟମ୍ କରାଯିବ। ଆପଣ ଆପ୍ଲାଏ କରିଦେଲେ ମାନେ ଆପଣ ସଙ୍ଗେ ସଙ୍ଗେ ପାଇଯିବେ ଯେ ପାଇବାର କମ୍ପଲସରି ସେମିତି ନାହିଁ। ଆପଣ ଆପ୍ଲାଏ କଲେ ବିଓ ଅଫିସରେ ଭେରିଫାଏ ହେବ। ଭେରିଫାଏ ହେଲା ପରେ ସେମାନେ ଫରୱାର୍ଡ଼ କରିବେ ଷ୍ଟେଟ୍ ଅଫିସକି। ଷ୍ଟେଟ୍ ଅଫିସରେ ଆପଣଙ୍କର ଲଟେରୀରେ ଆପଣ ପାଇବାକୁ ଯୋଗ୍ୟ ହେଲେ ପାଇବେ।
ସବୁ ସ୍କୁଲ ଏଥିରେ ରହିଛି ଯେ ଯେଉଁ ସ୍କୁଲ ଆମର ଏଜୁକେସନ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ।
ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ। ତାହେଲେ ଠିକ ଅଛି।
ତ ଏବେ ବୁଝିପାରିଲେ, ଡାଉଟ୍ ଟିକେ କ୍ଲିୟର ହେଇଗଲା।
Thank you.
କେତେ ଗୋଟେ ବଡ଼ ଭୁଲ, ସବୁଠୁ ବଡ଼ ଭୁଲ ସେ ମାନେ କହୁଛନ୍ତି ଯେ ଏଇଟା ସବୁ ଗଭର୍ଣ୍ଣମେଣ୍ଟ, ସରକାରୀ ଓ ବେସରକାରୀ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ସ୍କୁଲରେ ପିଲାମାନଙ୍କୁ ପଢ଼ିବା ପାଇଁ ସେ କହିଛନ୍ତି। ସେ ମ୍ୟାଡ଼ାମ୍ ଜଣେ ପଚାରୁଛନ୍ତି, ଟିକେ ମୋର ଡାଉଟ୍ କ୍ଲିୟର କଲେ, ଏଇଟା government school, private school? Government school, private school both. ସରକାରୀ ସ୍କୁଲରେ ଅଲରେଡ଼ି ମାନେ ଫ୍ରି ଏଜୁକେସନ୍ ଦିଆଯାଉଛି। ସମ୍ପୂର୍ଣ୍ଣ ମାନେ ଭୁଲ ଆପଣ କରନ୍ତୁ। ଯେଉଁ ବୁଝୁଛନ୍ତି, ଆପଣ ନିଜେ ବି ଅନ୍ୟମାନଙ୍କୁ, ଆପଣଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, ସେମାନେ କେତେ ମାନେ ଭୁଲ ରାସ୍ତାକୁ ଆପଣ ତାଙ୍କୁ ନେଉ। ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ମୋର ଭିଡ଼ିଓ ଅଛି ଏଇ ରିଲେଟେଡ୍ ଭିଡ଼ିଓ, ଫେସବୁକ୍ରେ ଦେଖନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ଆପଣ କେମିତି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ସବୁ ଜିନିଷ ଆପଣଙ୍କୁ ସେୟାର କରିବି। Thank you.